କଟକ ଏସ୍ସିବି ଛାତ୍ରୀ ରାଗିଂ ଘଟଣାରେ ଆପୋଷ ବୁଝାମଣା କଥା କୁହାଯାଉଥିଲେ ବି ଅଭିଯୁକ୍ତଙ୍କୁ ପଚରାଉଚରା କରିବ କମିଶନରେଟ୍ ପୁଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହେବ। ସେପଟେ ଆଜି ପୁଣି ଥରେ କଲେଜ ପରିଚାଳନା ପରିଷଦ ବୈଠକ ବସିଥିଲା।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଛାତ୍ରୀ ରାଗିଂ ଘଟଣାରେ 4 ଛାତ୍ରଙ୍କ ବୟାନ ରେକର୍ଡ ହେବ। ଏଥିପାଇଁ ସେମାନଙ୍କୁ ନୋଟିସ୍ କରାଯିବ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଥାନାରେ ମାମଲା ରୁଜୁ ହୋଇଛି। ମାମଲାର ଆପୋଷ ବୁଝାମଣା ହୋଇଥିଲେ ମଧ୍ୟ ପୋଲିସ ତଦନ୍ତ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି।
ଅଲରେଡ଼ି ଗୋଟେ 27 ନମ୍ବର କେସ୍ ରେଜିଷ୍ଟ୍ରି କରାହେଇଛି ମଙ୍ଗଳାବାଗ ଥାନାରେ, and we have taken the statement of the victim as well as ତାଙ୍କର କିଛି ସାଙ୍ଗମାନଙ୍କର ଷ୍ଟେଟମେଣ୍ଟ ହେଇଛି, and ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିବେ ତାଙ୍କୁ ନୋଟିସ୍ କରାଯିବ and ଫର୍ଦର ଇନଭେଷ୍ଟିଗେସନ୍ ସେ ଅନୁସାରେ କରାଯିବ।
ସାର୍, ୟୁନିଭର୍ସିଟି କହୁଛନ୍ତି କି ଆପୋଷ ସମାଧାନ ହେଇଯାଇଛି ବୋଲି, ତ ତାକୁ
ହଁ, ଇନଭେଷ୍ଟିଗେସନରେ କ'ଣ ହେବ ସେ ତାପରେ ଜଣାପଡ଼ିବ, ଆଣ୍ଡ ଯଦି ତାଙ୍କର କିଛି ବୟାନ ହେବ ସେ ଅନୁସାରେ ରେକର୍ଡ କରାଯିବ।
ସେପଟେ ଆଜି ପୁଣି ଥରେ ବସିଥିଲା ମେଡିକାଲ କଲେଜର ସାଧାରଣ ପରିଷଦ ବୈଠକ। କଲେଜରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ନେଇ ଏଥିରେ ଆଲୋଚନା ହୋଇଛି। ଗତକାଲି ହୋଇଥିବା ଆପୋଷ ବୁଝାମଣାକୁ କାୟମ ରଖାଯିବା ନେଇ ଆଲୋଚନା ହୋଇଥିବାର ସୂଚନା ମିଳିଛି। ତେବେ ଏନେଇ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିନାହାନ୍ତି। ଗତକାଲି ବସିଥିବା ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ବୈଠକରେ ଉଭୟ ପକ୍ଷଙ୍କ ସହ ଛାତ୍ରୀଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ରହି ମତ ରଖିଥିଲେ। ତେଣୁ ମାମଲାକୁ ଆଉ ଆଗକୁ ନ ବଢ଼ାଇବାକୁ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।